ରାଜ୍ୟରେ ତେଲ ଟାଙ୍କିରେ ହେଉଛି ଗଫଲତି, ଓଜନରେ ଠକୁଛନ୍ତି ଗ୍ୟାସ୍ ଏଜେନ୍ସି। ଜାତୀୟ ଉପଭୋକ୍ତା ଦିବସରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 371ଟି ଟାଙ୍କିରେ କମ୍ ତେଲ ଆସୁଛି। 5 ଲିଟର ତେଲ ନେଲେ 20ରୁ 30 ଗ୍ରାମ କମ୍ ଆସୁଛି। ସେହିଭଳି ଗ୍ୟାସ୍ରେ ବି ଠକେଇ ହେଉଥିବା କଥା କହିଛନ୍ତି ମନ୍ତ୍ରୀ। 14 କେଜି ଏବଂ 19 କେଜି ଗ୍ୟାସ୍ରେ ଓଜନରେ ଠକେଇ ହେଉଛି। ସେଥିପାଇଁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ କଞ୍ଜ୍ୟୁମର କୋର୍ଟକୁ ସଶକ୍ତ କରାଯିବ। ଅତୀତରେ ବ୍ୟବସ୍ଥା ଖରାପ ହୋଇଯାଇଛି। ଯୋଗାଣ ଅଫିସରେ ଷ୍ଟାଫ୍ ନାହାନ୍ତି, କେଉଁଠି ଜଣେ ଲେଖାଏଁ କର୍ମଚାରୀ ଅଛନ୍ତି। 24 ବର୍ଷରେ ବ୍ୟବସ୍ଥା ଖରାପ ହୋଇଯାଇଛି, ଆମକୁ ସଜାଡ଼ିବାକୁ ପଡ଼ିବ ବୋଲି ଏହାକୁ ନେଇ ଗୁରୁତ୍ୱ ସହ ନେଇଛନ୍ତି ସରକାର ଏବଂ ଏ ସଂକ୍ରାନ୍ତରେ ଯୋଗାଣ ମନ୍ତ୍ରୀ ବୟାନ ମଧ୍ୟ ରଖିଛନ୍ତି।
ମୁଁ କହିଛି, 371 ପେଟ୍ରୋଲ ପମ୍ପରେ ଯେଉଁଠି ଠକେଇ ହେଉଥିଲା, ରିପୋର୍ଟ ଆସିଥିଲା, ଆମେ ତାଙ୍କୁ ଶୋ କଜ୍ ଦେଇଛୁ ଏବଂ ଆଉ ସେ ବ୍ୟବସ୍ଥା ନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପୁରା ତାଗିଦ କରାଯାଇଛି ଏବଂ ବିଭାଗୀୟ ଅଧିକାରୀମାନେ ରାଣ୍ଡମଲି ବର୍ତ୍ତମାନ ଚେକ୍ ଚଲାଇଛନ୍ତି ବିଭିନ୍ନ ଜାଗାରେ, ଯେମିତି ଆଉ ଲୋକମାନେ, କନଜ୍ୟୁମରମାନେ ଆଉ ଠକେଇର ଶିକାର ହେବେ ନାହିଁ।